ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଛନ୍ତି କି ଯେତେବେଳେ କିଛି ଗୋଟେ ନୂଆ ଜିନିଷ ହୋଇଥାଏ, ଆମେମାନେ ସମସ୍ତେ ଥାଆନ୍ତି ଚାହିଁକି କି କେତେବେଳେ ଏହା କାର୍ଯ୍ୟକାରୀ ହେବ, କେମିତି କ'ଣ ଆମେ କିଛି ଜାଣିପାରିବା। ତ ଏମିତିକିରି ଆପଣମାନେ ଜାଣିଛନ୍ତି, ପ୍ରଧାନମନ୍ତ୍ରୀ କିସାନ ଯୋଜନା ଯେଉଁ ଆସିଥିଲା, ତାର ତ ଅଲରେଡ଼ି ୱେବସାଇଟ୍ ଆସିଛି, ଯେଉଁଟାକି ମୁଁ ଭିଡ଼ିଓ ବନାଇଥିଲି, ଆପଣମାନେ ଦେଖିଥିଲେ, ଯାହାକି ଆପଣମାନେ ଚାହିଁଲେ ମଧ୍ୟ ଦେଖିପାରିବେ pmkisan.nic.in। ତ ଏଇ ୱେବସାଇଟ୍ରେ ମଧ୍ୟ ଯେମିତି କାଳିଆ ସାଇଟ୍ରେ ଥିଲା ଆପଣଙ୍କୁ କଣ୍ଟାକ୍ଟ ଅସ୍, ତ ଏଠି ମଧ୍ୟ ଆପଣଙ୍କୁ କଣ୍ଟାକ୍ଟ ଅସ୍ ଅଛି ମିଳିଛି। ତ ଏଇଠି କଣ୍ଟାକ୍ଟ ଅସ୍ରେ ଆପଣମାନଙ୍କୁ କଷ୍ଟମର କେୟାର ନମ୍ବର ଅଛି, ଅଧିକ ଜାଣିବା ପାଇଁ ଆପଣମାନେ ଦେଖିପାରିବେ। କିନ୍ତୁ କଷ୍ଟମର କେୟାର ନମ୍ବର ଯାହା କହିବ, ମୁଁ ଆପଣଙ୍କୁ ଗୋଟିଏ ପରେ ଗୋଟିଏ ନିଶ୍ଚିତ ଅପଡ଼େଟ୍ ଦେବି, ଯେଉଁଟାକି ମୋ ଭିଡ଼ିଓ ଦେଖିକି ମଧ୍ୟ ଆପଣମାନେ ଜାଣିପାରିବେ। ତ କଥା ହେଲା, ଆମେ ଏଥିରେ ଆପଣ ନିଜ ଯେଉଁ ଲିଷ୍ଟ କିପରି ଦେଖିବେ, ମୁଁ ଆପଣଙ୍କୁ ଏ ଭିଡ଼ିଓରେ କହିଦେବି। ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ଏମିତି ଆହୁରି ଭିଡ଼ିଓ ଦେଖିବା ପାଇଁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ କିଛି ବି ଅପଲୋଡ଼ କରିବି, ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ପ୍ରଥମେ କହିବି ଆପଣ ଫଟାଫଟ ସେଥିପାଇଁ pmkisan.nic.in ଏ ୱେବସାଇଟ୍କୁ ଆସିବେ। ଆସିଲା ପରେ ତ ଆପଣ ଜାଣିଛନ୍ତି କ'ଣଟା ଅଧିକ ଦେଖିବା ପାଇଁ, ଯେତେବେଳେ ଯାହା ବି କିଛି ନୋଟିଫିକେସନ୍ ଆସୁଥିବ, ତ ଆପଣ ରିସେଣ୍ଟ ଏଇଠି ମିଳିଯାଉଛି। ତ ଆପଣ ଏଇ ୱେବସାଇଟ୍ ଭିଜିଟ୍ କଲା ପରେ ତ ଏଇ ୱେବସାଇଟ୍ରେ ଦେଖିପାରୁଥିବେ, ଆପଣ ଗୋଟେ ମିଳିଯାଉଛି ନୂଆ ଗୋଟେ ଆସିଛି ଟ୍ୟାବ୍ LG directory. ତ ଆପଣଙ୍କୁ ଏଇ LG ଡାଇରେକ୍ଟୋରୀରେ କ୍ଲିକ୍ କରିନେବେ। ଯେପରି ଏଠି କ୍ଲିକ୍ କରୁଛନ୍ତି, ତ ଆପଣଙ୍କ ସାମ୍ନାରେ କ'ଣ କରିବେ, ଏଇଠି ଷ୍ଟେଟ୍ ପଳେଇ ଆସୁଛି। ତ ଆମେ ଯେହେତୁ ଏଇଟା ଅଲ୍ ଇଣ୍ଡିଆ ଜାଣିଛନ୍ତି ଆପଣମାନେ, ତ ତେଣୁକରି ଷ୍ଟେଟ୍ ଆମକୁ ଏଠି ସିଲେକ୍ଟ କରିବାକୁ ପଡ଼ିବ ଓଡ଼ିଶା। ତ ଆମେ ଯେହେତୁ ଓଡ଼ିଶା ଥିଲେ, ତ ଏଇଠି ଓଡ଼ିଶା ସିଲେକ୍ଟ କରିନେବେ। ଓଡ଼ିଶା ସିଲେକ୍ଟ କଲା ପରେ ତାପରେ ଆପଣଙ୍କୁ ଡିଷ୍ଟ୍ରିକ୍ଟ ପଳେଇ ଆସୁଛି। ତ ଆପଣ କ'ଣ କରିବେ, ଏଇଠି ଆପଣ ନିଜ ଡିଷ୍ଟ୍ରିକ୍ଟ, ଯେକୌଣସି ଯାହା ବି ଡିଷ୍ଟ୍ରିକ୍ଟ ଥିବ, ଆପଣ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେବେ। ତାପରେ ଆପଣ ସବ୍ ଡିଷ୍ଟ୍ରିକ୍ଟ ଯାହା ବି ଥିବ, ତାହା ବି ଆପଣ ନିଶ୍ଚିତ ସିଲେକ୍ଟ କରିନେବେ। ତାପରେ ପଳେଇ ଆସୁଛି ଆପଣଙ୍କର ବ୍ଲକ୍। ଆପଣ ଯେଉଁ ବ୍ଲକର ଥିବେ, ତାହା ବି ମଧ୍ୟ ଆପଣ ଏଠି ସିଲେକ୍ଟ କରିନେବେ। ଏଇସବୁ ସିଲେକ୍ଟ କରିସାରିଲା ପରେ ବ୍ଲକ୍ ପରେ ଦେଖନ୍ତୁ ଭିଲେଜ୍ ଲେଖା ହେଇଛି। ଭିଲେଜ୍ ସିଧାରେ ଏପର୍ଯ୍ୟନ୍ତ କିଛି ଆସିନାହିଁ। ଏଇଠି ଯେତେବେଳେ ଭିଲେଜ୍ ଆସିବ, ଆପଣ ଭିଲେଜ୍ ସିଲେକ୍ଟ କରିବେ। ତଳେ ଦେଖୁଛନ୍ତି ସବମିଟ୍ ବଟନ୍ ଅଛି, ଏଇଠି ସବମିଟ୍ କ୍ଲିକ୍ କରିବେ, ଆପଣଙ୍କ ଲିଷ୍ଟରେ ନାମ ଦେଖିପାରିବେ। କିନ୍ତୁ ଏପର୍ଯ୍ୟନ୍ତ ଏଇ ଲିଷ୍ଟରେ ନାମ ଆସିନାହିଁ, ଯେଉଁଟାକି ଫେବୃଆରୀ 25 ତାରିଖ ପୂର୍ବରୁ ଆସିଯାଇପାରେ, କେତେବେଳେ ବି ଆସିପାରେ କହିହେଉନି। ତେଣୁକରି ମୁଁ ଆପଣଙ୍କୁ ଦେଖାଇଦେଲି କି କେଉଁ ପ୍ରୋସେସରେ ଆପଣମାନେ ଦେଖିବେ ବୋଲି। ତ ଆପଣମାନେ ପ୍ରୋସେସ୍ ଜାଣିଲା ପରେ ୱାନ୍ ଟାଇମ୍, ତାପରେ ଆପଣ ନିଜେ ହିଁ ଡେଲି ଚେକ୍ କରି ଦେଖିପାରିବେ ଲିଷ୍ଟ ଆସିଲା କି ନାହିଁ। ଆଉ ଯେତେବେଳେ ମୁଁ କହିଦେବି କି ହଁ ଆସିଗଲା ବୋଲି, ଆପଣମାନେ ସେମ୍ ପ୍ରୋସେସ୍ରେ ଦେଖିପାରିବେ। ଏହି ପ୍ରୋସେସ୍ଟି ଜାଣି ରଖିବା ସମସ୍ତେ ନିହାତି ଦରକାର। ଆଉ ତାହା ଛଡ଼ା ଯେତେବେଳେ ଏଇ ସାଇଟ୍ରେ କିଛି ନୂଆ ଅପଡ଼େଟ୍ ଆସିବ, ଆପଣ ହୋମ୍ ପେଜ୍ରେ ଦେଖିପାରିବେ। ଯେତେବେଳେ କିଛି ନା କିଛି ନୂଆ କିଛି ଅପଡ଼େଟ୍ ଆସୁଥିବ, ଆପଣଙ୍କ ଏଇ ହୋମ୍ ପେଜ୍ରେ ଅଟୋମେଟିକ୍ ଏଇଠି ଲିଷ୍ଟେଡ଼ ହେଇଯିବ, ଆପଣ ନିଶ୍ଚିତ ଦେଖିପାରିବେ ଯାହା ବି କିଛି ହେଉଛି। ତ ଏଇ ଥିଲା କିଛି ଆପଣଙ୍କ ପାଇଁ କିଛି ଇନଫର୍ମେସନ୍। ଭିଡ଼ିଓକୁ ଲାଇକ୍ କରନ୍ତୁ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ବି ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ପକାଇବି ଆପଣଙ୍କ ଠାରେ ପହଞ୍ଚିବ ଆଉ ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ବାଏ,